ଆଲୋଚନା ହେଲା ପୌର ନିର୍ବାଚନରେ କଟକରେ ଯେଉଁ ବିଫଳତା ହେଇଛି, କେଉଁ କେଉଁ ଜାଗାରେ କମିଲା ଭୋଟ, କାହିଁ କମିଲା, କେଉଁ ପ୍ରକାର ଆମେ ତାକୁ ଠିକ୍ ରାସ୍ତାକୁ ଆଣିପାରିବୁ, କେଉଁଠି ଭୋଟ ବଢ଼ିଲା ତ ସେଠି ମଧ୍ୟ ଲୋକ ବିଜୁ ଜନତା ଦଳକୁ ଚାହୁଁନାହାନ୍ତି, କଂଗ୍ରେସକୁ ଭୋଟ ଦେବା ପାଇଁ ଚାହିଁଛନ୍ତି, ଦେଇଛନ୍ତି, ସେ ବିଷୟରେ ମଧ୍ୟ ଆଲୋଚନା ହେଲା। ରାଜ୍ୟ ରାଜନୀତି ବିଷୟରେ ଆଲୋଚନା ହେଇଛି। ସଂଗଠନ କିପରି ସୁଦୃଢ଼ କରାଯିବ, କଲେକ୍ଟିଭ ଲିଡରସିପ୍ରେ ସମସ୍ତଙ୍କୁ କିପରି ସାଙ୍ଗରେ ନେଇ କାମ କରାଯିବ, ବିଧାନସଭା ଭିତରେ ବିଧାନସଭା ବାହାରେ କିପରି କୋଅର୍ଡିନେସନ୍ ପ୍ରପର ରହିବ, ଏସବୁ ବିଷୟରେ ସେ ସମସ୍ତଙ୍କ ସହିତ ଆଲୋଚନା କରୁଛନ୍ତି। ମୋ ସହିତ ମଧ୍ୟ ଆଲୋଚନା କଲେ ଏବଂ ଦଳକୁ ସୁଦୃଢ଼ କରିବା ପାଇଁ କେଉଁ ବାଟରେ ଯିବାକୁ ହେବ ତା ବିଷୟରେ ମଧ୍ୟ ସେ ଆମ ସହିତ ଆଲୋଚନା କରିଛନ୍ତି। ଦଳ ସୁଦୃଢ଼ ହେବ, ସମସ୍ତଙ୍କୁ ନେଇକି କଲେକ୍ଟିଭ ଲିଡରସିପ୍ରେ ଦଳକୁ ସୁଦୃଢ଼ କରାଯିବ, କେଉଁ କେଉଁ ଇସ୍ୟୁ ନେଇକି ଆମେ ମୁଖ୍ୟତଃ ଲଢ଼ିବୁ ଆଗକୁ ଚାଲିକି, ଏସବୁ ବିଷୟରେ ଆଲୋଚନା ହେଇକି ଦଳକୁ କିପରି ମଜବୁତ କରାଯିବ ତୃଣମୂଳ ସ୍ତରରୁ, ଏବଂ ଯେଉଁମାନେ କଂଗ୍ରେସ ଦଳର କିଛି ଲୋକ ସୁପ୍ତ ଅବସ୍ଥାରେ ଅଛନ୍ତି ତାଙ୍କୁ କିପରି ଜାଗ୍ରତ କରାଯିବ, ଏସବୁ ବିଷୟରେ ଆଲୋଚନା ହେଇଛି। ପିସିସି ସଭାପତି କିଏ ହେବେ ସେ ବିଷୟରେ ଆଲୋଚନା ହେଇନାହିଁ। କିପରି ଭାବରେ ଓଡ଼ିଶାରେ ସଂଗଠନ ସୁଦୃଢ଼ କରାଯିବ ସେ ବିଷୟରେ ଆଲୋଚନା ହେଇଛି। ପରିବର୍ତ୍ତନ ପାଇଁ ତ ନିଶ୍ଚିତ ନିଜେ ନିରଞ୍ଜନ ପଟ୍ଟନାୟକ ଇସ୍ତଫା ଦେଇଛନ୍ତି ବୋଲି କହିସାରିଛନ୍ତି, ତେଣୁ ତା ବିଷୟରେ ଆଉ ଆଲୋଚନା କରିବା କିଛି ଆବଶ୍ୟକତା ନାହିଁ। ଏବଂ ପରବର୍ତ୍ତୀ ଅବସ୍ଥାରେ ପିସିସି କିଏ ପ୍ରେସିଡେଣ୍ଟ ହେବ ସେ ଏଆଇସିସି ନିଷ୍ପତ୍ତି ନେବ ଏବଂ ଚେଲା କୁମାର ଆସି ସମସ୍ତଙ୍କୁ ଭେଟୁଛନ୍ତି, ଯାହା ଯାହାକୁ ଯାହା ସେ ତା କଥା ଆଲୋଚନା କରିବା ଉଚିତ ସେ କରୁଛନ୍ତି। ସମସ୍ତ ସହିତ ଏକା ପ୍ରକାର କଥା ବୋଲି କିଛି ମାନେ ନାହିଁ। ତ ମୋ ସାଙ୍ଗେ ଯାହା କଥା ହେଲେ ମୁଁ ଆପଣଙ୍କୁ ଜଣେଇଦେଲି।